ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ଯେଉଁ ହିନ୍ଦୁ ସାମ୍ରାଜ୍ୟ ଥିଲା, ଏକ ବିଶାଳ ସାମ୍ରାଜ୍ୟ ଥିଲା, ତାହା କିଭଳି ଏବେ ପତନ ହୋଇଯାଇଥିଲା। ସାମନ୍ତମାନଙ୍କ ବିଦ୍ରୋହ, ବହିଶତ୍ରୁ ଆକ୍ରମଣରୁ ସାମ୍ରାଜ୍ୟର ସୁରକ୍ଷା ପାଇଁ ଗଙ୍ଗରାଜା ତୃତୀୟ ଅନଙ୍ଗ ଭୀମଦେବ ନିଜ ସାମ୍ରାଜ୍ୟକୁ ପୁରୁଷୋତ୍ତମ ବା ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଉତ୍ସର୍ଗୀକୃତ କରି ନିଜକୁ ତାଙ୍କର ପ୍ରତିନିଧି ବା ରାଉତ ରୂପେ ଅଭିହିତ କରିଥିଲେ। ସେହି ସମୟରୁ ସୂର୍ଯ୍ୟବଂଶୀ ଗଜପତି, ଏପରିକି ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ ପର୍ଯ୍ୟନ୍ତ ଓଡ଼ିଶା ସାମ୍ରାଜ୍ୟ ଶ୍ରୀ ଜଗନ୍ନାଥଙ୍କ ସାମ୍ରାଜ୍ୟ ରୂପେ ବିବେଚିତ ହେଉଥିଲା। ରାଜାମାନେ ରାଜ୍ୟ ଶାସନ ନିଜକୁ ଜଗନ୍ନାଥଙ୍କର ମୁଖ୍ୟ ସେବକ ବୋଲି ଅଭିହିତ କଲେ। ଜଗନ୍ନାଥ ହିଁ ଓଡ଼ିଶାର ସର୍ବମୟ କର୍ତ୍ତା ଏବଂ ତାଙ୍କର କୃପା ବଳରେ ରାଜ୍ୟର ପ୍ରଗତି, ପ୍ରତିରକ୍ଷା ତଥା ସ୍ଥାୟିତ୍ୱ ସମ୍ଭବପର ବୋଲି ସେମାନଙ୍କର ହୃଦବୋଧ ହେଲା। ତେଣୁ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ଆତ୍ମପ୍ରତ୍ୟୟ ହରାଇ ପ୍ରଭୁ ଜଗନ୍ନାଥଙ୍କ ଅନୁଗ୍ରହ ଉପରେ ରାଜାମାନେ ଅଧିକ ନିର୍ଭରଶୀଳ ହୋଇପଡ଼ିଲେ। ଏହାଦ୍ୱାରା ଜଗନ୍ନାଥଙ୍କ ପୂଜକ ଓ ବ୍ରାହ୍ମଣ ପୁରୋହିତମାନଙ୍କର ପ୍ରଭାବ ବୃଦ୍ଧି ପାଇଲା। ଜଗନ୍ନାଥଙ୍କ ନାମରେ ରାଜନୈତିକ ତଥା ପ୍ରଶାସନିକ ବ୍ୟାପାରରେ ସେମାନଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ଏଇଥିରୁ ଆମେ କହିପାରିବାନି ଯେ କେବଳ ଜଗନ୍ନାଥଙ୍କ ଦ୍ୱାରା ହେଲା। ଆକ୍ଚୁଆଲି ଯେଉଁ ରାଜାମାନେ ଅଧିକ ଜଗନ୍ନାଥଙ୍କୁ ମାନିଲେ, ଯାହାଫଳରେ ଜଗନ୍ନାଥଙ୍କର ଯେଉଁ ପୂଜକ ଥିଲେ, ଯେଉଁ ବ୍ରାହ୍ମଣମାନେ ଥିଲେ, ସେମାନଙ୍କର ଇନଫ୍ଲୁଏନ୍ସ ରାଜତନ୍ତ୍ର ଉପରେ ଅଧିକ ପଡ଼ିଲା, ଯାହାଫଳରେ ଧୀରେ ଧୀରେ ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ମଧ୍ୟକାଳୀନ ଓଡ଼ିଶାରେ ଅନାବୃଷ୍ଟି, ଦୁର୍ଭିକ୍ଷ, ବନ୍ୟା ଆଦି ପ୍ରାକୃତିକ ଦୁର୍ବିପାକର ପ୍ରାଦୁର୍ଭାବ ପ୍ରାୟ ଲାଗି ରହିଥିଲା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଦୁଇଥର ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିବାରୁ ବହୁ ସଂଖ୍ୟକ ନରନାରୀ ମୃତ୍ୟୁବରଣ କରିଥିବାର ମାଦଳା ପାଞ୍ଜିରୁ ସୂଚନା ମିଳେ। ଏହିସବୁ ପ୍ରାକୃତିକ ବିପତ୍ତି ଦେଶର ସାମାଜିକ ଓ ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେବା ଫଳରେ ଓଡ଼ିଶା ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ଜୟଦେବଙ୍କ ଗୀତ ଗୋବିନ୍ଦରେ ରାଧାକୃଷ୍ଣଙ୍କ ରାସଲୀଳାକୁ କେନ୍ଦ୍ର କରି ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟଙ୍କ ସଂକୀର୍ତ୍ତନ ମାଧ୍ୟମରେ ରାଧାକୃଷ୍ଣ ପ୍ରେମ ଏବଂ ଭକ୍ତିଭାବର ପ୍ରଚାର ଓଡ଼ିଶା ସାମ୍ରାଜ୍ୟର ପତନର ଅନ୍ୟ ଏକ କାରଣ ବୋଲି କେତେକ ଐତିହାସିକ ମତବ୍ୟକ୍ତ କରନ୍ତି। ସେମାନଙ୍କ ମତରେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ପ୍ରତାପରୁଦ୍ର ଦେବ ସର୍ବଦା ଧର୍ମଚର୍ଚ୍ଚାରେ କାଳାତିପାତ କରିବାରୁ ଶାସନ କାର୍ଯ୍ୟ ପ୍ରତି ଅବହେଳିତ ପ୍ରଦର୍ଶନ କଲେ। ଶ୍ରୀ ଚୈତନ୍ୟଙ୍କ ପ୍ରେମ ଓ ଭକ୍ତିଭାବରେ ଉଦ୍ବୁଦ୍ଧ ହୋଇ ରାଜକର୍ମଚାରୀମାନେ ମଧ୍ୟ କୃଷ୍ଣ ନାମ ଏବଂ ସଂକୀର୍ତ୍ତନରେ ନିମଗ୍ନ ହେଲେ ଏବଂ ରାଜ୍ୟ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କଲେ, ଯାହାଫଳରେ ସାମ୍ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଲା। ଏହିପରି ଶ୍ରୀ ଚୈତନ୍ୟଙ୍କ ଧାର୍ମିକ ଚିନ୍ତାଧାରା ଓ ଧର୍ମ ପ୍ରଚାର ପ୍ରଭାବରେ ଓଡ଼ିଶାର ରାଜନୈତିକ ଓ ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଲା। କ୍ରମେ ସାମ୍ରାଜ୍ୟର ପତନ ଆରମ୍ଭ ହେଲା। ପରିଶେଷରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ ଗୋହିରୀ ଟିକିର ଯୁଦ୍ଧରେ ବିଦ୍ରୋହୀ ସାମନ୍ତ ରାଜା ରାମଚନ୍ଦ୍ର ଦେବଙ୍କ ହାତରେ ନିହତ ହୋଇଥିଲେ। ପରେ ରାମଚନ୍ଦ୍ର ଦେବ ବଙ୍ଗଳାର ସେନାଧ୍ୟକ୍ଷ ବାୟଜିଦଙ୍କ ହାତରେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠିତ ହୋଇଥିଲା। ପରେ ଆକବର ଉଭୟ ବଙ୍ଗ ଏବଂ ଓଡ଼ିଶା ଦୁଇଟା ଯାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବାର ପାହ୍ୟା ଦେଇଥିଲେ। ଆପଣମାନେ ଯଦି ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ ଏସବୁ ଓଡ଼ିଶାର ରାଜାମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଲିଙ୍କରେ ପ୍ଲେଲିଷ୍ଟ ଅଛି। ଆପଣମାନେ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରି ଓଡ଼ିଶାର ବିଭିନ୍ନ ରାଜାମାନଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।